ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଚିଲି ପନୀର ରେସିପି। ଏଥିପାଇଁ ଆମେ 500 ଗ୍ରାମ ପନିର ନେବା। ଏହାକୁ ଆମେ ସ୍କୋୟାର ସାଇଜରେ କାଟି ନେବା। ଆଉ 4ଟା କ୍ୟାପ୍ସିକମ୍କୁ ଧୋଇ କାଟି ନେବା ଏମିତି ଛୋଟ ଛୋଟ କରି। ଏହାପରେ ଆମେ ଗ୍ୟାସରେ କଢ଼ାଇ ଗରମ କରି ତେଲ ଗରମ କରିନେବା। ଏହାପରେ ଆମେ ତେଲରେ କ୍ୟାପ୍ସିକମ୍କୁ ଭାଜି ନେବା। ପରେ ଆମେ ଅଳ୍ପ ଲୁଣ ଦେଇ ଏହାକୁ ଭାଜିବା ଭଲସେ। ଦେଖନ୍ତୁ, ଭଜା ଆମର ହୋଇଗଲା। ଏବେ ଆମେ କାଢ଼ି ନେବା। ଏହାପରେ ଆମେ ଆଉ ଟିକେ ଅଧିକା ତେଲ ଦେଇ ପନିରକୁ ଭାଜି ନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ସେଠି ଆମର ପନିର ଭଜା ହୋଇଗଲା। ଏବେ ଆମେ ଆଉ ଯେଉଁ ପନିର ଥିଲା ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଏଠି ବି ଆମର ପନିର ଭଜା ହୋଇଗଲା ବା ଫ୍ରାଏ ହୋଇଗଲା। ଏବେ ଆମେ କାଢ଼ି ନେବା। ଏବେ ଆମେ ଏଇ ଭଜା ତେଲରେ ଗୋଟେ ଚାମଚ ଜିରା ଦେବା। ଏହାପରେ ଆମେ କଞ୍ଚା ଲଙ୍କାକୁ ଯେଉଁ କାଟି ରଖିଥିଲେ ଏହାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଫ୍ଲେଭର୍ ଆମର ପନିର ପାଇଁ ବହୁତ ଭଲ ହୋଇଥାଏ। ଆପଣ ନିଶ୍ଚୟ କଞ୍ଚା ଲଙ୍କା ଫ୍ଲେଭର୍ ତେଲରେ ଦେଇ ଦେଖିବେ, ବହୁତ ଟେଷ୍ଟ ଲାଗିଥାଏ। ଏହାପରେ ଆମେ ଦେଖନ୍ତୁ ପିଆଜକୁ ଯେଉଁ କାଟି ରଖିଥିଲେ ଏହାକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ଆଡ଼୍ କରିଛି। ଆପଣଙ୍କ ହିସାବରେ ଆପଣ ଯଦି ବେଶୀ ପିଆଜ ଖାଇବାକୁ ଚାହୁଁଛନ୍ତି, ବେଶୀ ଆଡ଼୍ କରିପାରିବେ। ଏବେ ଏଠି ମୁଁ ଭୃସିଙ୍ଗା ପତ୍ର କିଛି ଆଡ଼୍ କଲି। ଏହାର ଫ୍ଲେଭର୍ ଭଲ ହୋଇଥାଏ, ଆମର ପନିର ତରକାରୀ ଟେଷ୍ଟି କରିଥାଏ, ଆମର ଶରୀର ପାଇଁ ବି ବହୁତ ଭଲ ଭୃସିଙ୍ଗା ପତ୍ର। ଏହାକୁ ଖାଇଲେ ଆମର ବହୁତ ରୋଗର ସମସ୍ୟା ଦୂର କରିଥାଏ। ଫ୍ରେଣ୍ଡସ୍, ଏଠି ଆମର ପିଆଜ ଲାଲ ହୋଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିବା ଏବଂ ଏହାପରେ ଆମେ ଭଲସେ କଷି ନେବା। ଆମର କଷା ହୋଇଗଲାଣି। ଏବେ ଆମେ 3ଟା ଟମାଟୋକୁ ବାଟି ରଖିଥିଲେ ଏହାକୁ ଆଡ଼୍ କରିନେବା। ଟମାଟୋ ପେଷ୍ଟ ଦେବା ଦ୍ୱାରା ଆମର ପନିର ବହୁତ ଟେଷ୍ଟ ହୋଇଥାଏ। ଏବେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଚିନି ପକାଇ ଏହାକୁ ଆମେ ଭଲସେ କଷି ନେବା ଯେପର୍ଯ୍ୟନ୍ତ ଅଏଲ୍ ନ ଉପରକୁ ଆସିଛି। ଦେଖନ୍ତୁ, ଆମର କଷା ଭଲସେ ହୋଇଗଲାଣି। ଏବେ ଆମେ ଭଜା ପନିର ଆଉ ଚିଲିକୁ ଆଡ଼୍ କରି ଭଲସେ କଷି ନେବା। ଅଳ୍ପ ସମୟ କଷିଲା ପରେ ଅଧା ଗ୍ଲାସ୍ ପାଣି ଦେଇ ଏହାକୁ ଭଲସେ ଚଲାଇ ନେବା। ଫ୍ରେଣ୍ଡସ୍, ଆମେ ଯଦି ଏମିତି ଘରୋଇ ଉପାୟରେ ଅତି ସରଳ ଭାବରେ ବନାଇବା, ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ ଆଉ ଦେହ ବି ଖରାପ ହୋଇନଥାଏ। ଆମେ ବାହାରୁ ଖାଇବା ଦ୍ୱାରା ପେଟରେ ଆମର ଗ୍ୟାସ୍ ସମସ୍ୟା ହୋଇଥାଏ, ଅଗ୍ନିମାନ୍ଦ୍ୟ ବି ହୋଇଥାଏ। ନିଶ୍ଚୟ ଥରେ ଏମିତି ବନାଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଏବେ ଆମେ ଆଡ଼୍ କରିବା ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଟିକେ ଧନିଆ ପତ୍ର ଦେଇ ଏହାକୁ ଭଲସେ ଗୋଳାଇ ନେବା। ଏବେ ଆମର ରେଡ଼ି ହେଇଗଲା ଚିଲି ପନୀର। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ପରସି ନେବା। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ ଏବଂ ପରିବାରରେ ସଦସ୍ୟମାନଙ୍କୁ ଖୁଆନ୍ତୁ, ରିଲେଟିଭ୍ମାନଙ୍କୁ ଖୁଆନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆପଣଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ। See you again.